Hello, hi, welcome back to my channel. ସମସ୍ତଙ୍କୁ ହୃଦୟରୁ thank you. କାହିଁକି କହିଲେ, ମୋର ଯେଉଁ ପୂର୍ବ ଭିଡ଼ିଓ ଥିଲା, ସେ ଭିଡ଼ିଓରେ ଜାଣିଛନ୍ତି 100+ ଭ୍ୟୁ ଆସିଛି। ମାନେ ମୁଁ କେବେ ଭାବି ବି ନଥିଲି ଯେ ମୋର ଗୋଟେ ଭିଡ଼ିଓରେ 100 ଉପରକୁ ଭ୍ୟୁ ଆସିବ। ଭାବି ପାରୁଛନ୍ତି, 100 ଜଣ ଲୋକ ମୋ ଭିଡ଼ିଓକୁ ଦେଖିଛନ୍ତି। ହଉ ଛାଡ଼ନ୍ତୁ, ଯଦି ପୁରା ବି ଦେଖନ୍ତୁ କି ନ ଦେଖନ୍ତୁ, ବଟ୍ କ୍ଲିକ୍ କରିଦିଅନ୍ତି। ମାନେ ମୁଁ ଯେଉଁ କଣ୍ଟେଣ୍ଟ ବନାଉଛି, ତାହେଲେ କିଛି ତ ଇମ୍ପ୍ରୁଭମେଣ୍ଟ ହେଇଛି, ଠିକ୍ ନା? 100 ଜଣ ଲୋକ, ଇଏ ମୋ ପାଇଁ ଗୋଟେ ବହୁତ ବଡ଼ amount. Thank you so much ୟାର। ହଉ, ଏବେ ଆସିଯିବା ଆମ ବ୍ଲଗ୍କୁ। ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ନେଇକି ଯାଇଛି ଗୋଟେ ସୁନା ଦୋକାନକୁ, ଯେଉଁଠିକି ମୁଁ ରୂପା ଜିନିଷ ଦେଖାଉଛି। କାହିଁକିନା ସୁନା ଏତେ ରେଟ୍ ଯେ ଆଉ କ'ଣ ଦେଖେଇବି ସୁନା। ହଉ, ତଥାପି ଆମର ଜଣେ ଭାଇ, ତାଙ୍କର ମ୍ୟାରେଜ୍ ହେଉଛି, ତ ତାଙ୍କୁ ଆମେ ଗିଫ୍ଟ ଦେବା ପାଇଁକା ହେଉଛି ଯାଇଥିଲୁ ସୁନା ଦୋକାନ। ଆଉ ଏଇଆ ତ ଆଉ ଗଲା। ଏଇଠି ଆମେ ଦେଖୁଛୁ କ'ଣ ନେବୁ। ଦେଖିଲେ, ଯିଏ ମୋତେ ଏସବୁ ଗିଫ୍ଟ କରିବ, ମୁଁ ତାଙ୍କୁ ଗୋଟେ ଭଲ ଧନ୍ୟବାଦ ତ ଜଣେଇବି। ଆଉ କ'ଣ ଜଣେଇ ପାରିବି କହିଲେ? ନା, ଗୋଟେ ଚକୋଲେଟ୍ ଦୁଇଟା ଦେଇଦେବି, ଆଉ କିଛି ଦେଇପାରିବିନି। ହଉ, ଏଠି ଏବେ ଆମେ ଆସିଯାଇଛୁ ନେବା ପାଇଁକା ବରା ପିଆଜି ଦୋକାନରେ। କ'ଣ ନେବା ପାଇଁ ଆସିଛୁ? ଏ ଯେଉଁ ଭାର, ଭାର ନୁହେଁ, ଯେଉଁ ମନସୋଜ କ'ଣ ଜାଣିଛନ୍ତି ତ? ମାନେ ଯଦି ଆପଣଙ୍କର ରିଲେଟିଭ୍ସ କି କିଏ, ମାନେ ବନ୍ଧୁବାନ୍ଧବରେ କି ନିଜର କିଏ ପ୍ରେଗନେଣ୍ଟ ଅଛନ୍ତି, ତ ତାଙ୍କୁ ଦିଆଯାଏ ସବୁ ବରା, ସିଙ୍ଗଡ଼ା, ଚପ, ଜିଲାପି ସବୁ ମିଶେଇକି, ସବୁଥିରୁ ମିକ୍ସ କରି। ଦେନ୍ ଆମେ ଏଇଟା ଆସିଯାଇଛୁ ଆମର ବାରି ବଗିଚାରେ ହେଇଥିବା ପରିବା ଦେଖିବା ପାଇଁକା। ଏଠି ଆମର ତୋଳା ହେଉଛି ଏବେ ବାଇଗଣ। ଆପଣମାନେ ବି ଜଣାନ୍ତୁ ଯେ ଆପଣଙ୍କର ବାରି ବଗିଚାରେ କ'ଣ କ'ଣ ସବୁ ଆପଣ ଲଗେଇଛନ୍ତି। ଏଠି ଆମର ଯେଉଁ ସେଇଟା କ'ଣ ଗ୍ରୀନ୍ କଲର୍ ବାଇଗଣ, ଇଏ ହେଲା ଆମର ଯେଉଁ କ'ଣ ବ୍ଲାକ୍ କଲର୍ ବାଇଗଣ। ଇଏ କ'ଣ? ଆରେ, ଗ୍ରୀନ୍ ବ୍ଲାକ୍, ଆରେ ଛାଡ଼ନ୍ତୁ, ସେ ଯାହା ହେଇଥାନ୍ତୁ। ତାପରେ ଏଠି ଆମର କ'ଣ ତୋଳା ହେଉଛି କେଜାଣି, ରୁହନ୍ତୁ, ମୁଁ ଦେଖିକି କହୁଛି। ଭେଣ୍ଡି, ହଁ, ଭେଣ୍ଡି ତୋଳା ହେଉଛି। ଭେଣ୍ଡି ଖାଇବାକୁ ଆପଣଙ୍କୁ ଭଲ ଲାଗେ? ମୋତେ ତ ଭଲ ଲାଗେ। ବାସ୍, ବେଶୀ ଭଲ ମାନେ ଅଧିକା ନୁହେଁ କି କମ୍ ନୁହେଁ, ବାସ୍ ଜଷ୍ଟ ସେମିତି ମଡ଼ରେଟ୍। ଓକେ, ଦେନ୍ ଆମର ଏସବୁ ସରିଗଲା। ତାପରେ ଏବେ ଆସିଗଲୁ ତୋଳିବା ପାଇଁକା କାକୁଡ଼ି। ଆପଣଙ୍କୁ କାକୁଡ଼ି ଭଲ ଲାଗେ? ହଁ, ମୁଁ ତ ସବୁ ଖାଏ, ସବୁ। ଏମିତି ଦୁନିଆରେ ଯାହା ଦେବେ ମୁଁ ଖାଇଯିବି। ମୁଁ ତ ହେଉଛି ସର୍ବଖିଆ, ଆଉ କ'ଣ କହିବି? ମୋତେ ଯାହା ଦେଲେ ବି ମୁଁ ଖାଇଯିବି, ସତ କଥା। ମୁଁ ନା ବହୁତ ସରୁ, ସେଇଥିପାଇଁ ସମସ୍ତେ ଭାବନ୍ତି ମୁଁ କିଛି ଖାଏନି। କିନ୍ତୁ ମୁଁ ଏତେ ଖାଉଛି, କାହାକୁ ଦେଖାଯାଏନି, କ'ଣ ପାଇଁ କେଜାଣି? ଅନ୍ଧ ସମସ୍ତେ, ମୁଁ ଏକା ଯାହାର ଆଖି ଅଛି। ହଉ, ଆମର ଏବେ କୋବି ତ ଆପଣ ଦେଖିଥିବେ, ବହୁତ ସୁନ୍ଦର ସୁନ୍ଦର କୋବି। କାହିଁକିନା ମୁଁ ଟିକେ ଗପୁଥିଲି ତ ଆପଣ ଦେଖିପାରିନଥିବେ। ତାପରେ ଏଠି ଆମର ଧନିଆ ପତ୍ର ଟିକେ ଦେଖିଦିଅନ୍ତୁ। ମଝିରେ ହେଇଥିଲା 25 ଟଙ୍କା। ଓ ମାଇ ଗଡ଼୍! ଏ ଟମାଟୋ ବି ହେଇଛି। ଆପଣ ଖାଇବେ? ଖାଆନ୍ତୁନି ଏତେ, କିଣିକି ଖାଇଦିଅନ୍ତୁ। ଏବେ ଟମାଟୋ ବହୁତ ଶସ୍ତା ଅଛି। ହଉ, ଟମାଟୋ ଆମର ତୋଳା ସରିଲା। ଗୋଟେ ସତ କଥା କହିବି, ଆପଣମାନେ ଏଇ ଯେଉଁ ଦେଖୁଛନ୍ତି ଯେ ଯେଉଁ ଭେଜିଟେବୁଲ୍ ସବୁ, ଏ ଭିଡ଼ିଓ ମୋର ନୁହେଁ, ସତ କଥା। ଏ ଭିଡ଼ିଓ ହେଉଛି ମୋର ଗୋଟେ ସାଙ୍ଗର। ଆପଣଙ୍କୁ ତ ମୁଁ ଆଗରୁ କହିଛି ମୁଁ କେତେ ଲେଜି। ଗୋଟେ ଭିଡ଼ିଓ ବନେଇବା ପାଇଁକା ମୋତେ କେତେ କଷ୍ଟ କରିବାକୁ ପଡ଼େ। ସେଇଥିପାଇଁକା ମୁଁ ମୋ ସାଙ୍ଗକୁ କହିଲି, ତୁମର ଭିଡ଼ିଓ ବନେଇକିରି, କିଛି ଭଲ ଭିଡ଼ିଓ ବନେଇକିରି ମୋତେ ଦେଇଦିଅ। ଆଉ ସିଏ ମୋତେ ଭିଡ଼ିଓ ବନେଇକିରି ଏଇଆକୁ ଦେଇଦେଲା, ତାଙ୍କର ଯାହା ସବୁ ଚାଷ ହେଇଛି। ଆଉ ଏସବୁ ବହୁତ ସ୍ପେଶାଲ୍ ଲାଗେ ଦେଖିବାକୁ, ଠିକ୍ ନା? ଯିଏ ମୋତେ ଏ ଭିଡ଼ିଓ ଦେଇଛି, ସ୍ପେଶାଲି thank you ୟାର। ଯଦି ତୁମେ ମୋତେ ଭିଡ଼ିଓ ଦେଇନଥାନ୍ତ, ତାହେଲେ କାଲି ପୋଷ୍ଟ କରିବା ପାଇଁକା ମୋ ପାଖରେ କିଛି ଭିଡ଼ିଓ ହିଁ ନାହିଁ। ମାନେ ଅଛି, କିନ୍ତୁ ଏଡ଼ିଟ୍ ମୁଁ କରିବା ପାଇଁ ବହୁତ ଟାଇମ୍ ଲାଗିଥାନ୍ତା। ଏ ଭିଡ଼ିଓ ଅଛି ବୋଲିକା ଆଜି କାମରେ ଆସିଗଲା। Thank you so much. ଏଇଠି ଆମର ଲେମ୍ବୁ ତୋଳା ହେଇଛି, ଲେମ୍ବୁ ପାଣି କରିକି ପିଇବା ପାଇଁକା, ଖରାଦିନ ହେଲେ ନା, ସେଇଥିପାଇଁକା। ଏଇଠି ଦେଖିଦିଅନ୍ତୁ, ଇଏ ଶାଗ, ପିଙ୍କ କଲର୍ ଶାଗ। ଆଉ ଗୋଟେ କ'ଣ କହନ୍ତି ମୁଁ ଜାଣିଛି, ସୋସଳା ଶାଗ, କୋଶଳା ଶାଗ। ୟେସ୍, ମୋର ମନେ ଅଛି। Okay, bye, see you next video.